ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। କାହାଣୀଟି ମୋ ସାଙ୍ଗ ପଠେଇଥିଲେ ବାଙ୍ଗାଲୋରରୁ। ତାଙ୍କ ସହ ଘଟି ଯାଇଥିବା ସେ ରାତିର କାହାଣୀ। ମୋ ସାଙ୍ଗର ନାମ ହେଉଛି ରାଜେଶ। ରାଜେଶ ଆଉ ଅଜୟ ଦୁଇ ବନ୍ଧୁ। ସେମାନେ ଓଡ଼ିଶାରୁ ଯାଇ ବାଙ୍ଗାଲୋରରେ ଜବ୍ କରୁଥିଲେ। ସେମାନେ ବାଙ୍ଗାଲୋରରେ ଗୋଟିଏ ଭଡ଼ା ଘରେ ରହୁଥିଲେ। ତାଙ୍କ ଅଫିସ ତାଙ୍କ ରୁମ୍ଠୁ ମାତ୍ର 5 କିଲୋମିଟର ଦୂରରେ ଥିଲା। ସେମାନେ ସବୁଦିନ ଗୋଟିଏ ଅଟୋରେ ଯିବା ଆସିବା କରୁଥିଲେ। ଦିନେ ରାଜେଶର ଦେହ ବହୁତ ଖରାପ ହୋଇଗଲା। ସେ ଅଫିସ ଯାଇନଥିଲା। ତାକୁ ହାଲକା ହାଲକା ଜ୍ୱର ହୋଇଥିଲା। ଅଜୟକୁ କହିଥିଲା, ତୁମେ ଅଫିସ ଚାଲିଯାଅ, ମୁଁ ଆଜି ଘରେ ରେଷ୍ଟ କରିବି। ତା ପରଦିନ ରାଜେଶ ଦେହ ଭଲ ଲାଗିବାରୁ ସେ ଅଜୟ ସହିତ ଅଫିସ ଯାଇଥିଲେ। ରାଜେଶ ଥିଲା ବହୁତ ଚିକେନ ପ୍ରିୟ। ଯେହେତୁ ତାକୁ ଜ୍ୱର ହୋଇଥିଲା, ତାକୁ ଟିକେ ଚଟପଟା ଖାଇବା ପାଇଁ ମନ ହେଉଥିଲା। ଅଫିସ ସରିବା ପରେ ରାଜେଶ ଅଜୟକୁ କହିଲା, ଚାଲ ଟିକେ କ'ଣ ଖାଇଦେବା। କିନ୍ତୁ ଅଜୟର କିଛି କାମ ଥିବାରୁ ସେ ମନା କରିଦେଇଥିଲା ଆଉ କହିଥିଲା, ତୁମେ ଖାଇକି ଆସିବ, ମୁଁ ଯାଉଛି, ମୋର କିଛି ଅଲଗା କାମ ଅଛି। ରାଜେଶ ତାଙ୍କ ଅଫିସରୁ ବାହାରି ପାଖରେ ଥିବା ଢାବାକୁ ଯାଇଥିଲା, କିନ୍ତୁ ଢାବାଟି ବନ୍ଦ ଥିଲା। ରାଜେଶ ଆଗକୁ ଆଗକୁ କିଛି ବାଟ ଗଲା ପରେ ଗୋଟିଏ ସୁନସାନ ରାସ୍ତା ପାଖରେ ଟିକେ ଭିତରକୁ ଗୋଟିଏ ଛୋଟ ଦୋକାନ ଦେଖାଯାଉଥିଲା। ସେ ଦୋକାନରୁ ଚିକେନର ବହୁତ ବଢ଼ିଆ ସ୍ମେଲ ଆସୁଥିଲା। ରାଜେଶକୁ ଚିକେନର ସ୍ମେଲ ଏତେ ପସନ୍ଦ ଆସିଗଲା କି ସେ ସେ ଦୋକାନ ପାଖକୁ ଗଲା। ସେ ଦୋକାନରେ ଗୋଟିଏ ବୁଢ଼ା ଲୋକଟି ଚିକେନ ବନଉଥିଲା। ଆଗରେ ଗୋଟିଏ ଛୋଟ ବେଞ୍ଚ ପଡ଼ିଥାଏ ଆଉ ଗୋଟିଏ ଲଣ୍ଠନ ଜଳୁଥାଏ। ରାଜେଶ ପଚାରିଲା, ଆଜ୍ଞା, ଚିକେନ ପକୋଡ଼ା ମିଳିବ କି? ବୁଢ଼ା ଲୋକଟି କହିଲା, ହଁ, ମିଳିଯିବ। ରାଜେଶ କହିଲା, 2 ପ୍ଲେଟ୍ ପାର୍ସଲ କରିଦେବେ ଆଉ ଗୋଟିଏ ପ୍ଲେଟ୍ ମୋତେ ଖାଇବାକୁ ଦେବେ। ବୁଢ଼ା ଲୋକଟି ଚିକେନ ପ୍ଲେଟ୍ ରାଜେଶକୁ ଖାଇବା ପାଇଁ ଦେଇଦେଲା। ଚିକେନର ସ୍ମେଲ ବହୁତ ହି ବଢ଼ିଆ ଥିଲା। ଯେମିତି ରାଜେଶ ଗୋଟିଏ ବାଇଟ୍ ମୁହଁରେ ନେଇଛି, ତାକୁ ଲାଗିଲା କି ତା ପାଟି ଭିତରେ ଯେମିତି ପୋକ ସାଲୁ ସାଲୁ ହେଇଯାଉଛି। ହଠାତ୍ ରାଜେଶ ତା ପାଟିରୁ ଚିକେନ ବାହାର କରି ଦେଖିଲା ବେଳକୁ ସେ ଚିକେନ ଭିତରେ ଖାଲି ପୋକ ସାଲୁ ସାଲୁ ହେଉଥିଲା। ରାଜେଶ ଏହା ଦେଖି ବହୁତ ଡରିଗଲା ଆଉ ପଚାରିଲା, ଏ କ'ଣ, ଚିକେନ ଭିତରେ ଏତେ ସାରା ପୋକ? ବୁଢ଼ା ଲୋକଟି କହିଲା, ଆଖିକୁ ଠିକ୍ ସେ ଦେଖାଯାଉନି, କିଛି ବୋଧେ ଭୁଲ ଭାଲ ହୋଇଯାଇଛି। ମୁଁ ତୁମକୁ ଆଉ ଗୋଟିଏ ପ୍ଲେଟ୍ ଦେଇଦେଉଛି। କିନ୍ତୁ ରାଜେଶ ମନରେ କାହିଁ କେଜାଣି କିଛି ଅଲଗା ଭାବନା ଆସିଲା। ସେ କହିଲା, ନାଇଁ ଥାଉ, ମୁଁ ଆଉ କୋଉ ଦୋକାନରୁ ଖାଇଦେବି। ଏହା କହି ରାଜେଶ ସେଠୁ ଚାଲି ଆସିଲା। ଠିକ୍ କିଛି ବାଟ ଆସିବା ପରେ ରାଜେଶ ଗୋଟିଏ ପଥରରେ ଝୁଣ୍ଟି ପଡ଼ିଲା। ତା ଗୋଡ଼ରେ ଟିକେ ଆଘାତ ଲାଗିଲା। ସେ ପଛକୁ ବୁଲି ଦେଖିଲା ବେଳକୁ ସେ ଦୋକାନର ଲାଇଟ୍ ବନ୍ଦ ହୋଇଯାଇଛି। ରାଜେଶ ଭାବିଲା, ବୋଧେ ଲୋକଟି ଦୋକାନ ବନ୍ଦ କରିଦେଲା। ରାଜେଶ ସେ ଜାଗାରୁ ଚାଲି ଆସିଲା। ଠିକ୍ ସେହି ସମୟରେ ସେ ଅଟୋବାଲା ଆସି ପହଞ୍ଚିଗଲା। ସେ ଅଟୋବାଲା ରାଜେଶକୁ ପଚାରିଲା, ଆଜ୍ଞା, ଆପଣ ଏ ଯାଏ ଯାଇନାହାନ୍ତି? ରାଜେଶ କହିଲା, ନା, ମୋର ଟିକେ ଚିକେନ ଖାଇବାକୁ ମନ ହେଉଥିଲା, ସେଥିପାଇଁ ମୁଁ ରହିଯାଇଥିଲି। ଅଟୋବାଲା କହିଲା, କିନ୍ତୁ ଏ ଜାଗାରେ ତ କିଛି ବି ଦୋକାନ ନାହିଁ। ରାଜେଶ କହିଲା, ହଁ, ଟିକେ ଭିତରକୁ ଗୋଟିଏ ଦୋକାନ ଅଛି, ସେଠି ଗୋଟିଏ ବୁଢ଼ା ମଉସା ଚିକେନ ରୋଷେଇ କରୁଛନ୍ତି। ଏହା ଶୁଣି ଅଟୋବାଲା ଚୁପ୍ ରହିଲା ଆଉ ଜୋରରେ ଅଟୋ ଚଲେଇ ସେ ଜାଗାରୁ ନେଇ ଆଗକୁ ଚାଲିଗଲା। ଆଗକୁ ଯେମିତି ମାର୍କେଟ ପାଖାପାଖି ପହଞ୍ଚି ଯାଇଛି, ଅଟୋବାଲାଟି ରାଜେଶକୁ କହିଲା, ବାବୁ, ମୁଁ ଏ ଲାଇନରେ 20 ବର୍ଷ ହେବ ଅଟୋ ଚଲାଉଛି, କିନ୍ତୁ କାହିଁ କେଜାଣି ସେମିତି ତ ଚିକେନ ଦୋକାନ ସେ ଜାଗାରେ ହେବାର ମୁଁ ଦେଖିନି। କିନ୍ତୁ ତୁମେ ଯେଉଁ ବୁଢ଼ା ଲୋକଟି କଥା କହୁଛ, ସେ ଲୋକଟି ତୁମ ଅଫିସ ପାଖରେ ଗୋଟିଏ ଛୋଟ ଦୋକାନ କରିଥିଲା। କେଜାଣି କେମିତି ଦିନେ ତା ଦୋକାନରେ ନିଆଁ ଲାଗିଗଲା। ଦୋକାନ ସହିତ ସେ ବୁଢ଼ା ଲୋକଟି ବି ଜଳିକି ମରିଗଲା। କିଛି ଲୋକ ସେ ବୁଢ଼ାକୁ ସେ ଦୋକାନ ପାଖରେ ବସିଥିବାର ଦେଖନ୍ତି। ଦିନକୁ ଦିନ ତାର ଆତ୍ମା ସମସ୍ତଙ୍କୁ ଦେଖାଦେବାକୁ ଲାଗିଲା। ତମ ଅଫିସର ଲୋକମାନେ କିଛି ପଣ୍ଡିତମାନଙ୍କୁ ଡାକି ନାମଯଜ୍ଞ କରିଲେ। ସେ ଦିନଠୁ ସେ ବୁଢ଼ାର ଆତ୍ମା ଆଉ ଦେଖାଯାଉନଥିଲା। ଏହା ଶୁଣି ରାଜେଶ କହିଲା, ଯଦି ଏମିତି କଥା ତାହେଲେ ଚାଲ ଯିବା ଆମେ ସେ ଜାଗାକୁ, ମୁଁ ଯେଉଁଠି ଚିକେନ ଖାଇଥିଲି। ଅଟୋବାଲା ରାଜେଶକୁ ନେଇ ସେ ଜାଗାକୁ ଗଲା। ସେ ଜାଗାରେ ବହୁତ ସୁନସାନ ଥିଲା। ଦୋକାନ କ'ଣ, ସେ ଜାଗାରେ ଖାଲି ପଡ଼ିଆ ହିଁ ପଡ଼ିଆ ଥିଲା।
କିଛି ବି ନଥିଲା ସେ ଜାଗାରେ। ରାଜେଶ ବହୁତ ଡରିଗଲା ଆଉ ଭାବିଲା, ସତରେ କ'ଣ ମୋତେ ସେ ବୁଢ଼ାର ଆତ୍ମାଟି ଦେଖାଦେଲା? ଆଉ ସେ ଅଟୋବାଲାକୁ କହିଲା, ମୋତେ ଶୀଘ୍ର ମନ୍ଦିରକୁ ନେଇ ଚାଲ। ମନ୍ଦିରରେ କିଛି ସମୟ ବସିବା ପରେ ରାଜେଶର ମନ ଶାନ୍ତ ପଡ଼ିଲା। ସେ ରୁମକୁ ଯାଇ ତା ସହିତ ଘଟି ଯାଇଥିବା ସେ ଘଟଣା ଅଜୟ ସହିତ ସେୟାର କରିଥିଲା। ଲୋକମାନେ ଏବେ ବି କହୁଛନ୍ତି, ସେ ବୁଢ଼ାର ଆତ୍ମା ସେ ଆଖପାଖ ଅଞ୍ଚଳରେ ଦେଖାଦେଉଛି।